ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁର ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଥରୁଟିଏ ମନେ ପକାଅ ତ, ତୁମେ ତୃତୀୟ ଶ୍ରେଣୀରେ ପଢ଼ିଥିବା ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ଛୋଟିଆ କବିତା, ତୁମ ପରି ଛୋଟ ପିଲାଟିଏ। ଆଜି ବି ଭାରି ମନେ ପଡ଼ୁଛି ନା? ତେବେ ଆସ, ଏବେ ଆମେ ସେହି କବିତାର କିଛି ଅଂଶ ଆବୃତ୍ତି କରି ତାକୁ ଟିକିଏ ମନେ ପକାଇବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଳ ଡାଉଳ, ବୁଦ୍ଧିରେ ତାର ସରି କିଏ। ପିଲାମାନେ, ଏବେ କହିଲ, ତୁମ ପରି ସେଇ ଛୋଟିଆ ପିଲାଟି କିଏ ଥିଲେ? ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର ପ୍ରିୟ ମଧୁବାବୁ। ଆସ, ଆଜି ସେହି ପୁରୁଣା ଦିନ ବା ହଜିଲା ଦିନର କଥା ଜାଣିବା। ଆମର ପ୍ରସଙ୍ଗ ହେଉଛି ହଜିଲା ଦିନର କଥା। ଏହି ପ୍ରସଙ୍ଗଟିର ଲେଖକ ହେଉଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ତେବେ ଆସ ପିଲାମାନେ, ଆମର ପ୍ରିୟ ମଧୁବାବୁଙ୍କ ବିଷୟରେ କାହାଣୀଟିଏ ଶୁଣିବା ଏବଂ ତାଙ୍କ ଜୀବନର ଅନେକ ଗୁଡ଼ାଏ କଥା ଜାଣିବା। ମଧୁବାବୁ ପୁରା ନାମ ମଧୁସୂଦନ ଦାସ। ତାଙ୍କ ଜନ୍ମ ହୁଏ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ତାଙ୍କ ବାପାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଏବଂ ମାଆଙ୍କ ନାମ ପାର୍ବତୀ ଦେବୀ। ସେହି ଗାଁ ଚାଟଶାଳୀରେ ସେ ପାଠପଢ଼ା ଆରମ୍ଭ କରିଥିଲେ। ପିଲାମାନେ, ତୁମେ ତ ଜାଣିଛ ତାଙ୍କ ପିଲାବେଳ କଥା। ସେଇଦିନର ଝଡ଼ି ଭରସା ପରେ ସ୍କୁଲକୁ ଗଲା ବାଟରେ ତାଙ୍କ ଗୋଡ଼ ଖସିଯିବାରୁ ତଲେ ପଡ଼ି କାଦୁଅ ସରସର ହୋଇଗଲେ। ତଥାପି ସେଇଦିନ ସ୍କୁଲକୁ ଯାଇଥିଲେ। ଦଶହରା ଛୁଟିରେ ସାଥୀ ପିଲାଙ୍କୁ ଡାକି ଗାଁ ଦାଣ୍ଡ ସମତୁଲ କରିଥିଲେ। ତାଙ୍କ ପ୍ରତିଭା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟ ବେଳରୁ ହିଁ ଜଣାପଡ଼ିଥିଲା। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରେ MA, BL pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। 1905 ମସିହାରେ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଏକ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏହି ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ପିଲାମାନେ, ବାବୁଙ୍କ ବିଷୟରେ ତ ଆଜି ଏତେ କଥା ଆମେ ଜାଣିଲା। ତେବେ ତୁମକୁ କାର୍ଯ୍ୟଫର୍ଦ୍ଦରେ ମୁଁ କେତୋଟି ପ୍ରଶ୍ନ ଦେଇଛି। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଶୁଣିଥିବା ଏହି ଗପକୁ ମନେ ପକାଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆଜି ପାଇଁ ଶିକ୍ଷାଦାନକୁ ଏଇଠି ରଖିବା।